କିଛି ଟେଷ୍ଟି ଆଉ ହେଲ୍ଦି ରେସିପି ଖାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ବହୁତ ହି କମ୍ ସମୟ ଭିତରେ, ତ ସୁଜିର ଏଇ ଟେଷ୍ଟି ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେବ, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଏକ ସକାଳ ଜଳଖିଆରେ ଆଉ ଇଭିନିଂ ସ୍ନାକ୍ସରେ ତିଆରି କରିକି ମଧ୍ୟ ଖାଇପାରିବେ। ଏହି ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ଗୋଟେ କପ୍ରେ ମାପିକି ଗୋଟେ କପ୍ ସୁଜି ଏଥିରେ ଦେଇଦେଉଛି। ଆଉ ଏଇ ସେମ୍ କପ୍ରେ ମାପିକି ପାଖାପାଖି ଦେଢ଼ କପ୍ ହେବ ସୁଜି ମୁଁ ଏଥିରେ ଦେଉଛି। ଏବେ ଏଥିରେ 1/4 କପ୍ ହେବ ଦହି ଆମେ ଦେଇଦେବା। ଏଇଟା ଏକଦମ ଭଲ ବାଲା ଫ୍ରେଶ୍ ଦହି ଅଛି। ଯଦି ଆପଣଙ୍କ ପାଖରେ ଟିକେ ଖଟା ବାଲା ଦହି ଅଛି, ତ ଟିକେ କମ୍ ମାତ୍ରାରେ ଦହି ଏଥିରେ ଦିଅନ୍ତୁ। ତା ସାଙ୍ଗରେ ଅଧା କପ୍ ପାଣି ଆମେ ଏଠି ଆଡ଼୍ କରିନେବା। ଏକୁ ଭଲକି ଥରେ ମିକ୍ସ କରିନେବା। ସୁଜି ଦେବା ଦ୍ୱାରା ଏଇଟା ଭଲକି ଫୁଲିଯିବ ଆଉ ଟେଷ୍ଟ ବି ହାଲକା ଅଲଗା ଲାଗିବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବ। ଭଲକି ମିକ୍ସ କରିସାରିଲା ପରେ ଏକୁ ଆମେ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯାହାଫଳରେ ସୁଜିଟା ଫୁଲିଯିବ। ଏଇ ରେସିପିକୁ ଟିକେ ଡିଫରେଣ୍ଟ ଟେଷ୍ଟ ଦେବା ପାଇଁ ମୁଁ ଏଇଠି ତଡ଼କାର ୟୁଜ୍ କରିବି। ତ ମୁଁ ଏଇଠି ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇ ନେଉଛି। ଯଦି ଆପଣଙ୍କ ପାଖରେ ତଡ଼କା ପ୍ୟାନ୍ ନାହିଁ, ଯେକୌଣସି ଛୋଟ ପ୍ୟାନ୍ ନେଇକି ତଡ଼କା ବନେଇ ପାରିବେ। ପ୍ୟାନ୍ ଗରମ ହେଇଗଲା ପରେ ଆମେ ଏଇଠି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ମୁଁ ଏଇଠି କଳା ସୋରିଷ ଦେଇଦେଉଛି। କଳା ସୋରିଷ ହାଲକା ଫୁଟିଗଲା ପରେ ଅଧା ଚାମଚରୁ ଟିକେ କମ୍ ହେବ ଜିରା ଆମେ ଏଠି ଦେଇଦେବା। ଜିରାକୁ ମଧ୍ୟ ଭଲକି ଫୁଟିଲା ପରେ ମୁଁ ଅଳ୍ପ କିଛି ହେଙ୍ଗୁ ଏଥିରେ ଦେଇଦେଉଛି। ଆଉ ତା ସାଙ୍ଗରେ ସବୁଗୁଡ଼ା ଭଲକି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଗରୁ ଗୋଟେ ବଡ଼ କପ୍ ଧଳା ରାଶି ମୁଁ ଏଥିରେ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧଳା ରାଶି ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବେ। ଏବେ ସବୁଗୁଡ଼ାକ ଭଲକି ଫୁଟିଗଲାଣି, ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଟିକେ ସମୟ ପାଇଁ ଏ ତଡ଼କାକୁ ଥଣ୍ଡା ହେବା ପାଇଁ ଦେବା, ପାଖାପାଖି 1ରୁ 2 ମିନିଟ୍। ଏବେ ଦେଖନ୍ତୁ, ଆମେ ସାଇଡ଼୍ରେ ରଖିଥିବା ସୁଜି ବହୁତ ହି ଭଲକି ଫୁଲି ଯାଇଛି, ପାଣି ଆଉ ଦହିକୁ ଭଲକି ଅବଜର୍ଭ କରିନେଇଛି। ଏବେ ଆମେ ବନେଇ ନେଇଥିବା ସେ ଛୁଙ୍କକୁ ଏଥିରେ ଆଡ଼୍ କରିନେବା ଆଉ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଏବେ ଏ ସୁଜିରେ ମୁଁ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ଆମେ ଏଥିରେ ଦେଇଦେବା। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କାକୁ ମଧ୍ୟ ଏଠି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏ ପୁରା ରେସିପିରେ କଞ୍ଚା ଲଙ୍କା ୟୁଜ୍ କରିନି, ତ ସେଥିପାଇଁ ମୁଁ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଗୋଟେ ଛୋଟ ପିଆଜ କାଟିକି ନେଇଥିଲି, ଏବେ ସେ ପିଆଜକୁ ଏଥିରେ ଦେଇଦେବା। ଆଉ ତା ସାଙ୍ଗରେ ଅଳ୍ପ କିଛି ପରିବା ଯାହାକି ମୁଁ କାଟିକି ନେଇଛି। ଗୋଟେ ଫାଳ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି, ଅଳ୍ପ କିଛି ଗାଜରକୁ କାଟିକି ନେଇଛି ଆଉ ତା ସାଙ୍ଗରେ ଅଧା ଟମାଟୋକୁ କାଟିକି ନେଇଛି। ସବୁଗୁଡ଼ାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର ଏଥିରେ ଦେଇଦେବା, ଯାହାଫଳରେ କି ଟେଷ୍ଟଟା ଭଲ ଆସିବ। ଆଉ ଏବେ ଆଉ ଅଧା କପ୍ ପାଣି ମୁଁ ଏଥିରେ ଦେଉଛି। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଆପଣ ଯେତେବେଳେ ବି ସୁଜିରେ ପାଣି ଆଡ଼୍ କରୁଛନ୍ତି, ଗୋଟେ ଥର କନସିଷ୍ଟେନ୍ସିକୁ ଚେକ୍ କରିନିଅନ୍ତୁ ଆଉ ତାପରେ ପାଣି ଆଡ଼୍ କରନ୍ତୁ। ପାଖାପାଖି ମୁଁ ଏଇଠି ଅଧା କପ୍ରୁ ଟିକେ ଅଧିକ ପାଣି ଦେଇସାରିଛି ପୁରା ସୁଜିରେ, ଆଉ ସୁଜିର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏକୁ ସଫ୍ଟ ବନେଇବା ପାଇଁ ମୁଁ ଏଇଠି ଅଧା ଚାମଚରୁ ଟିକେ କମ୍ ହେବ ଇନୋ ଦେଇଦେଉଛି। ଆଉ ଇନୋ ଦେଲା ପରେ ଏକୁ ଭଲକି ମିକ୍ସ କରିନେଉଛି। ଯଦି ଆପଣଙ୍କ ପାଖରେ ଫ୍ରୁଟ୍ ଇନୋ ନାହିଁ, ତାହେଲେ ଆପଣ ବେକିଂ ସୋଡ଼ା ଅଳ୍ପ କିଛି ଏଥିରେ ଆଡ଼୍ କରିନିଅନ୍ତୁ। ପାଖାପାଖି 2ରୁ 3 ପିଞ୍ଚ ବେକିଂ ସୋଡ଼ା ଦେବା ଦ୍ୱାରା ଏଇଟା ବହୁତ ହି ବଢ଼ିଆ ସେ ସଫ୍ଟ ମଧ୍ୟ ବନିବ ଆଉ ଭଲକି ଫୁଲି ମଧ୍ୟ ଯିବ। ଏକୁ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଆଉ କଡ଼େଇ ଗରମ ହେଲା ପରେ ଅଧା ଚାମଚ ହେବ ରିଫାଇନ୍ ତେଲ ଆମେ ଦେଇଦେବା। ହାଲକା ଗଭୀର ବାଲା କଡ଼େଇ ନେଲେ ରେସିପିଟା ଭଲ ହେଇଥାଏ। ଆଉ 1ରୁ 2 ଚାମଚ ବ୍ୟାଟର ଆମେ ଏଥିରେ ଆଡ଼୍ କରିନେବା। ମୁଁ ଗୋଟେ ଜାଗାରେ 2 ଚାମଚ ଯାକ ପିଠଉକୁ ଦେଇଦେଉଛି, କାହିଁକିନା ଏଇଟା ଟିକେ ମୋଟା ହେଲେ ଖାଇବା ପାଇଁ ଭଲ ଲାଗିବ। ଚାରିପଟରୁ ସେଇ ଡଙ୍କି ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିକି ଏକୁ ଗୋଟେ ମୋଟା ସେପ୍ ଦେଇଦେବା। ଉପରୁ ଢାଙ୍କୁଣୀ ଲଗେଇକି ଏକୁ ଏବେ 1ରୁ 2 ମିନିଟ୍ ପାଇଁ ଏମିତି ହିଁ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଉପର ଢାଙ୍କୁଣୀକୁ ମୁଁ ବାହାର କରିନେଉଛି। ଏକୁ ଖଡ଼ିକା ସାହାଯ୍ୟରେ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏବେ ଆରପଟ ସାଇଡ଼୍କୁ ଆମେ କିଛି ସମୟ ଭଲକି କୁକ୍ କରିକି ନେବା। ଯଦି ତେଲ ଦରକାର ହେଉଛି, ଆଉ ଅଧା ଚାମଚରୁ ଟିକେ କମ୍ ତେଲ ଆପଣ ମଧ୍ୟ ଦେଇପାରିବେ। ଏକୁ ରାଉଣ୍ଡ ସେପ୍ରୁ ମୁଁ ଟିକେ ସ୍କୋୟାର ସେପ୍ ଦେବା ପାଇଁ ଦୁଇ ପଟ ଯାକରୁ ହାଲକା ପ୍ରେସ୍ କରିନେଉଛି, ଯାହାଫଳରେ ଏଇଟା ସ୍କୋୟାର ସେପ୍ ହେଇଯିବ, ଦେଖିବା ପାଇଁ ଭଲ ଲାଗିବ।
ଏବେ ଦେଖନ୍ତୁ, ଏଇଟା ରାଉଣ୍ଡ ସେପ୍ରୁ ଏକଦମ ସ୍କୋୟାର ହେଇଗଲା, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଯଦି ଛୁଆମାନଙ୍କୁ ଟିଫିନ୍ ଦେବା ପର୍ପଜ୍ରେ ଏଇଟା ତିଆରି କରୁଛନ୍ତି, ତ ଏମିତିଆ କିଛି ନୂଆ ପ୍ରକାର ସେପ୍ ଦେଇଦିଅନ୍ତୁ, ଟିକେ ଡିଫରେଣ୍ଟ କରିଦିଅନ୍ତୁ, ଦେଖିବେ ଛୁଆମାନେ ବହୁତ ଖୁସିରେ ଖାଇବେ। ଆଉ 2ରୁ 3 ମିନିଟ୍ ଭିତରେ ଦୁଇ ପଟ ସାଇଡ଼୍କୁ ମୁଁ ବହୁତ ହି ଭଲ କି ଭାଜିକି ନେଇଗଲିଣି। ଏକଦମ ଭିତରୁ ନରମ ବନିଛି ଆଉ ଉପରୁ କ୍ରିସ୍ପି ବନିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏକୁ ଆପଣ ଗରମ ଗରମ ଖାଇପାରିବେ, ଥଣ୍ଡା ହେଇଗଲେ ପରେ ମଧ୍ୟ ଯେକୌଣସି ସସ୍ ବା ଚଟଣି ସହିତ ଖାଇପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଘରେ ଏକ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ରେସିପିଟି କିପରି ଲାଗିଲା। ଆଶା କରି ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।